ହ୍ୟାଲୋ ଫ୍ରେଣ୍ଡସ୍, ଆଜକେ ଆମେ ଆସିଛୁ ଜାରିଙ୍ଗ ବଜାର। 2024 ଏଇଟା ପହଲା ଭିଡ଼ିଓ ଜାରିଙ୍ଗ ବଜାର, ଯେନ୍ଟାକି ଲାଟେଷ୍ଟ ଅପଡେଟ୍ ଭିଡ଼ିଓଟେ ହେବା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ ବନି ରହୁନ୍, ବହୁତ ସୁନ୍ଦର ଭିଡ଼ିଓଟେ ହେବା। କେନ୍ ଆଇଛ?
ମୁଇଁ ଜାରିଙ୍ଗ ରହେ।
କାଣା ଆଣିଛ?
ନାଇଁ, ବଜାର ଆସିଥିଲି।
ବୁଲେଇଛ?
ହଁ।
କେନ୍ତା ମାର୍କେଟ କେନ୍ତା ଲାଗୁଛେ ଆସିକରି ଆଜକା?
ଭଲ୍ ତ ସବୁ ଠିକ୍ ଅଛେ, ବାକି ବହୁତ ଭିଡ଼ ହେସନ୍।
ହଁ।
ଆର୍ ଇଟା ଆମର୍ ଇ ଯେନ୍ ଘର୍ ଦୁଆର୍ ଟିକେ ବନେଇ ନେବାର୍ ଲାଗି ତାକୁ ରହେବାର୍ ଟିକେ ଅସହଜିଆ ହଉଛେ, ଜାଗା ଟିକେ ସର୍ଟେଜ୍ ହଉଛେ।
ଓହୋ। ହଁ, ଦେଖା କଥା ବୋଲ।
ହଁ, ବାକି ଟିକେ ନହେଲେ ବଜାର ଆର୍ ଭିଡ଼ ହେସି।
ହଁ।
ଇଟା ଟିକେ ଡାଉନ୍ ଚାଲିଛେ, ନହେଲେ ବିହା ସିଜନ୍ ଆସିଲେ ଆର୍ ଭିଡ଼ ହେସି।
ଏଟା ତ କାଣା ନେବାର୍ ଆସିଛ କେଁ କି ବୁଲି ଆଇଛ?
ହଁ। ବୁଲି ଆସିଥିଲି।
ହଁ।
ହଁ।
ଠିକ୍।
ତାକର କୁକୁରା।
ତାକରଟା?
ତାକୁ ବି ପଦେ ଅଧେ ପଚର।
ଆଜ୍ଞା ନମସ୍କାର।
ନମସ୍କାର।
କେନ୍ ଆଇଛ?
ଆମେ ଭେଡ଼ାରୁ ଆଇଛୁ।
ଝାରରୁ?
ହଁ।
କାଣା ନେଇଛ ଆଜକା?
ଏଇଟା ଦେଶୀ କୁକୁଡ଼ା ନେଇଯାଇଛୁ।
ରେଟ୍ କେନ୍ତା କହିଛ ଏଇଟା?
ରେଟ୍ ଏଇଟା ଘିନିଛୁ 700 750 ଲେଖା ଦେଇକି।
କାଣା ରେଟ୍ ହେଲେ ଛାଡ଼ବ ଏଇଟା?
ତା ରେଟ୍ଟା ଆଜ୍ଞା ଜୁଖିକିରି ଆମେ ଦେସୁଁ 480 ଲେଖା।
ଦେଖେ। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେନ୍ଟାକି ପିଓର ଦେଶୀ କୁକୁଡ଼ା ଅଛନ୍, ଯେନ୍ଟାକି ଭଲ ପ୍ରାଇସ୍ରେ ଭଲ କ୍ୱାଲିଟିର, କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ଯାହାକି ବି ଦରକାର ଆପଣମାନେ ଆସିକରି ନେଇପାରିବେ ନେକ୍ସଟ ବଜାରରେ।
ବୁଢ଼ାପାଲି, ବୁଢ଼ାପାଲି।
କାଣା ଆଣିଛ?
ହଁ ସଞ୍ଜୟ।
ରେଟ୍ କେନ୍ତା କହିଛ ରେଟ୍?
ହେ 500 600।
କେନ୍ତା କହିଛ?
ହଁ।
ମାନେ କେତେ ହେଲେ ଛାଡ଼ବ ଏଇଟା?
500।
500। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିଲେ ଯେନ୍ଟାକି ମତିହଂସ ଆଣିଛନ୍ ଆଜ୍ଞାଟା, ଯେନ୍ଟାକି ରେଟ୍ଟା ରଖିଛନ୍ ଆଜ୍ଞା ମାନେ 600 500 ଟଙ୍କା ରଖିଛନ୍। କ୍ୱାଲିଟି ଭଲ ଅଛି, ପୁରା ପିଓର ଆଡଲ୍ଟ ସାଇଜ୍ରେ ଅଛନ୍ ଆଉ କଲର୍ ବ୍ଲାକ୍ କଲର୍ରେ ଅଛି, ମାନେ ପିଓର ଦେଶୀ ମତିହଂସ ଯେନ୍ଟା କହେସନ୍। ଆପଣମାନେ ଦେଖିପାରୁଥିବେ ଭଲ କ୍ୱାଲିଟିରେ ଅଛନ୍। ଯେନ୍ ବି ଆମ ଦର୍ଶକ ବନ୍ଧୁମାନଙ୍କୁ ଦରକାର, ଆପଣମାନେ ନେକ୍ସଟ ବଜାରରେ ଆସିକରି ନେଇପାରିବେ, ଭଲ ପ୍ରାଇସ୍ ଏରିଆରେ ମିଳିଯିବା। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେନ୍ଟାକି କକରେଲ ଆସିଛନ୍ ଆଜକା ବଜାରରେ। ମାନେ ବଜାର ଏଇଟା ନୂଆ ଜିନିଷଟା ଆସିଛନ୍, କେନ୍ସି ଥର ତ ନାଇଁ ଆସନ୍, ବାକି ଆଜକା ନୂଆ ଜିନିଷ ଏଇଟା ଆସିଛନ୍। ତ ଆଜ୍ଞା ମାନେ ଏଟାର ପ୍ରାଇସ୍ଟା ରଖାହେଇଛେ ମାତ୍ର 150 ଟଙ୍କା। ଯଦି ଜହ ନେବ ବେଲେ 120 130 ଟଙ୍କାରେ ଆଜ୍ଞା ଦେଇନେବେ। ତ ଦେଖିପାରୁଥିବେ, ଯିଏ ବି ମାଂସ ପର୍ପସ୍ରେ ନେବାର୍ ଚାହୁଁଛନ୍, ବହୁତ ବଢ଼ିଆ ହେବା ଏଇଟା। ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ ବଜାରର ନଜାରାଟା ବହୁତ ବଢ଼ିଆ ଅଛି। ଆମେ ପୁରା ସକାଳୁ ବାହାରି ଯାଇଛୁ, ତ ବହୁତ ଥଣ୍ଡା ଲାଗୁଛି। ଆପଣମାନେ ଦେଖିପାରୁଥିବେ କୁହୁଡ଼ି ମଧ୍ୟ ପଡ଼ିଛି। କେନ୍ ଗାଁ ଆଇଛ?
ଭଡ଼େନ୍।
କାଣା ଆଣିଛ ଆଜକା?
ଆମେ ନା ଏଇଟା ଘିନି ଆଇଛୁ, ବେପାରୀ ଆଉ।
ଓହୋ। ତମର ନୁହେଁ ସେ?
ନାଇଁ।
ମୁହଁ ଖୋଲି କହ, ଲାଜା କାଇଁ ହଉଛ? ଲାଇଭ୍।
ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ବଜାରର ନଜାରାଟା ବହୁତ ବଢ଼ିଆ ଅଛି। ଆଜକା ବହୁତ ଭିଡ଼ ଅଛନ୍ ଆଉ ବହୁତ ଜିନିଷ ମଧ୍ୟ ଆସିଛନ୍, ମାନେ କୁକୁଡ଼ା ମାନେ ଅସିଲ ବ୍ରିଡ୍, ଯେନ୍ଟାକି ଅଷ୍ଟ୍ରେଲିଆ ଦେଶୀ କୁକୁଡ଼ା, ତାପରେ କକରେଲ, ମାନେ ବହୁତ ପ୍ରଜାତିର କୁକୁଡ଼ା, ତାପରେ ମତିହଂସ, ତାପରେ କୁଜି ହଂସ ଆଜ୍ଞା ମାନେ ସେଲ୍ ଆଉଟ୍ ହେଇଗଲେନ ଆସିଥିଲେ। ତ ଯେନ୍ ବି ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି କିଛି ନେବାରେ ଚାହୁଁଛନ୍ ତ ନେକ୍ସଟ ବଜାରରେ ଆପଣମାନେ ଆସିକି ନେଇପାରିବେ। ବାକି ଟାଇମିଂଟା ଆଜ୍ଞା ମାନେ ଟିକେ ଜଲ୍ଦି ଆସିଲେ ଭଲ୍ ଜିନିଷ ପାଇପାରିବେ, ଶସ୍ତାରେ ପାଇପାରିବେ। କାରଣଟା ହେଲା କି ଛତିଶଗଡ଼ର ବେପାରୀମାନେ ଆସିକରି ସବୁ ମାଲଟା ଉଠେଇ ନେସନ୍। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପିଓର ଅସିଲ ବ୍ରିଡ୍ ଯେନ୍ଟାକି ଅଛନ୍, ଆଉ ଇ ଜାଗାରେ ଦେଶୀ କୁକୁଡ଼ା ମଧ୍ୟ ଅଛନ୍। ଆପଣମାନେ ଦେଖିପାରୁଥିବେ ପିଓର ହ୍ୱାଇଟ୍ କଲର୍ରେ ମଧ୍ୟ ଦେଶୀ କୁକୁଡ଼ା ଅଛନ୍, ଯେନ୍ଟାକି ବହୁତ କମ୍ ଦେଖବାରେ ମିଲସନ୍। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। କେନ୍ ଗାଁ ଆସିଛ ଏଇଟା?
ଆମେ ଏଇଟା ଭୁକ୍ତା ବ୍ଲକ, ଅମ୍ବାଭୋନା ବ୍ଲକରୁ।
ହଁ।
ବେହେରାପାଲି ଗାଁନୁ ଆଇଛୁ।
ଆଚ୍ଛା, କାଣା ଆଣିଛ?
ଏ ସବୁ ଗର୍ରା ମାନେ ଆଣିଛୁ, ହେ ଛେଲି ଆଣିଛୁ।
ହଁ।
ସେ ଯେନ୍ ଯେତ୍କି ବନ୍ଧା ହେଇଛେ ସବୁ 100-150 ପଟ ଖଣ୍ଡେ ଆଣିଛୁ।
ରେଟ୍ କେନ୍ତା କହୁଛ ଏଇଟା?
ରେଟ୍ ବହୁତ ସୁନ୍ଦର ଅଛେ ଏଇ ବଜାରରେ, ଯେନ୍ଟା ଜାରିଙ୍ଗ ବଜାର ଆମର ଓଡ଼ିଶାର ବଡ଼ ବଜାର। ଆଉ ଏଇଟା ମାନେ ଦେଖ, ଏଇଟା ମାନେ ସବୁ ଏଠି ବଡ଼ ବଡ଼ ଗର୍ରା, ଏଇଟା ମାନେ ସବୁ 6000 7000 ଲେଖା ଏখানে ମିଲସି। ଏଇଟା ବଡ଼ା ସୁନ୍ଦର ବଜାର, ଶସ୍ତା ବଜାରଟେ। ଏନ୍ତା ବଜାର ଆମର ଓଡ଼ିଶାରେ କାଇଁ, ଆମର ଭାରତରେ ନେପ ମତେ କେତେବେଲେ ଦେଖାବ।
ମେଢି ମାନଙ୍କୁ ଥେର ଲେଖା କର।
ବେଲେ ଏ ମେଢ଼ି ମାନେ ଯେନ୍ଟା ଅଛନ୍, ମେସି ମାନେ, ଏଇଟା ମାନେ ଏକଦମ ଶସ୍ତା, 2500, 2700, 2800 ଏନ୍ତା ହିସାବେ ମିଲୁଛନ୍।
ମାନେ ସବୁଥର ଆସ କେଁ?
ଆଉ ସବୁଥର ଆସୁ ଆମେ, ସବୁ ହର ମଙ୍ଗଳବାର ଦିନେ ଏ ବଜାରକେ ଆଇବାଟା ଆମର ଅନିବାର୍ଯ୍ୟ।
ହଁ।
ଆଏମୁ ହିଁ ଆଏମୁ।
ଆଉ ସେଲ୍ କେନ୍ତା ହଉଛି? ଭଲ ହଉଛି?
ସେଲ୍ ବହୁତ ସୁନ୍ଦର ହଉଛେ, ବହୁତ ଭିଡ଼ ଅଛେ, ଦେଖୁନ୍ ସବୁଆଡ଼େ କ୍ୟାମେରା ଟିକେ ବୁଲେଇ ଦେଖୁନ୍।
ଛେଲ୍ କୁ ଦେଖା।
ଆଉ ଛେଲ୍ ମାନେ ବି ବଡ଼ା ଶସ୍ତା ମିଲୁଛନ୍ ଏଇ ଜାଗାତେ। ଆଉ ଏଇଟା ମୋର୍ ଭାଇ ଏଇଟା।
6 ଦିନର କି 7 ଦିନର ଛୋଟ। ଇ ଭାଇ ବି ବହୁତ ସୁନ୍ଦର ରେଟ୍ ଦେସନ୍ ଇ ବଜାରରେ, ବହୁତ ଶସ୍ତା ଦେସନ୍। ଆଉ ତାହାକୁ ରାମଲାଲ ବୋଲି ଜାନିଛନ୍ ଲୋକ ଇନୁ, ଆଉ ବହୁତ ଶସ୍ତା। ତାର ମାନେ ଏଇଟା ଗୋଟେ ବେପାରୀଟେ। ଆସୁନ୍, ଇଆଡ଼େ ଆସୁନ୍, ଦେଖୁନ୍ କେନ୍ତା ସୁନ୍ଦର, କେତେ ଦୂର ଯାଏ, କେତେ ବଡ଼ ବଜାରଟେ। ଇଆଡ଼େ ଗୋଡ଼ ଖସରେଇ ନାଇଁ ହେବାର୍। ଆଉ କେନ୍ କେନ୍ଟା ପଚରାବେ, କେନ୍ ପଚରଉନ୍, କେନ୍ଟା କେତେ ରେଟ୍ ଯେ।
ଇଟା କେତେ ରେଟ୍ କରି ଇଟା?
ଇଟା ମାନେ ସବୁ 2200, 2300 ଲେଖାଏ ଦେନେ ସବୁ, ମନ କଲେ 1500ରେ ବି ଦେଇନେସୁ।
ବହୁତ ଶସ୍ତା ଅଛି ବୋଲ।
ବହୁତ ଶସ୍ତା।
ଏତେ ଶସ୍ତା କାହିଁ ନାଇଁ। ହଁ।
ଆମର ଓଡ଼ିଶାରେ ତ ନାଇନ, ଭାରତରେ ବି ନାଇନ।
ହୁଁ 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 ଏଟା ତ।
ଆଜ୍ଞା, ଧନ୍ୟବାଦ।
ମାଇକ୍ କହେସ ଖାଲି ଦେଖସ।
ଟିକେ ଆସ। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିଲେ ଯେନ୍ଟାକି ଛେଲ୍, ମେଲଛା, ଗର୍ରା, ମେଢ଼ି ସବୁ କିଛି ଦେଖିଲେ, ଯେନ୍ଟାକି ଆମର ଆଜ୍ଞାଟେ ମଧ୍ୟ କହିଲେ କାଣା କାଣା ରେଟ୍ ରଖିଛନ୍, କାଣା ରଖିଛନ୍। ତ ସବୁ ବଜାରକେ ଆସି ବଇଲେ ଭଲ୍ ରେଟ୍ରେ ଇ ଜାଗାରେ ବିକ୍ରି ମଧ୍ୟ ହେସି ବଇଲେ। ଓ ଜାରିଙ୍ଗ ବଜାରକେ ବହୁତ ଫେମସ୍ ବଜାର, ବଡ଼ ବଜାର ମଧ୍ୟ କହିଲେ। ତ ସେଥିର୍ଲାଗି ଆମକୁ ବହୁତ ଭଲ୍ ଲାଗଲା। ତ ଆଜ୍ଞାମାନେ, ଆମର ୱେଷ୍ଟର୍ଣ୍ଣ ଓଡିଶା ର ସବୁଠାରୁ ବଡ଼ ବଜାର କହିଲେ ଜାରିଙ୍ଗ ବଜାର, ଯେନ୍ଟାକି ବହୁତ ଫେମସ୍ ବର୍ତ୍ତମାନ ହେଇଗଲାନ। ଆଉ ବହୁତ ପୁରୁଣା ମାର୍କେଟଟେ, ମୋତେ ବହୁତ ପ୍ରାଉଡ଼ ଫିଲ୍ ହଉଛି ଦେଖିକରି। କେନ୍ ଗାଁ ହେଇଛ ଆଜ୍ଞା? ମାନପୁର ନ? କେତେଟା ଆଣିଛ ଆଜକା? ଭଲ୍ ସେଲ୍ ହେସନ୍? ସବୁଥର ଏସା ହିଁ ପହଲା ହେଇଛ ଏଇଟା? ହଁ। ଆଉ ଆଜ୍ କେନ୍ତା ଅଛି ବଜାର ମାହୋଲ କେନ୍ତା ଅଛି? କମ୍ ଅଛି ଟିକେ, ଡାଉନ୍ ଅଛି ଭଲ। ହଁ। ଏଇଟା ଆଣିଛ? ଏଇଟା ଆଣେ। କେନ୍ ଗାଁ ଆଇଛ କି?
ହେଁ?
କେନ୍ ଗାଁ ଆଇଛ?
ମାନପୁର।
ମାନପୁର? ମାନପୁର।
ମାନପୁର।
କେତେଟା ଆଣିଛ?
ଆଣିଛୁ ଗୋଟେ ଛଅ ସାତ।
ରେଟ୍ କେନ୍ତା କହିଛ?
ହେଁ?
ରେଟ୍ କେନ୍ତା କହିଛ, ରେଟ୍?
ରେଟ୍ 6000, 5000, 5500।
ନଜାରା ହେରି। ତ ଦର୍ଶକ ବନ୍ଧୁମାନେ, ବଜାରରେ ଟିକେ ଭିଡ଼ ଲାଗୁଛନ୍, କାରଣଟା ହେଲା କି ବର୍ତ୍ତମାନ ବିହା ସିଜନ୍ ଆସିଗଲାନ, ସେଥିର୍ଲାଗି ଭିଡ଼ ମଧ୍ୟ ଧୀରେ ଧୀରେ ଆଗାମୀ ଦିନମାନଙ୍କୁ ମଧ୍ୟ ବଢ଼ବାର୍କେ ଲାଗ୍ବା ଭିଡ଼ ମାନେ। ଆପଣମାନେ ଦେଖିଲେ ଛେଲ୍, ମେଲଛା, ଗର୍ରା ଯାହା ବି ଦେଖିଲେ, ମାନେ ସବୁ କିସ୍ମଟା ଇଆଡ଼େ ଆପଣଙ୍କୁ ମିଳିଯିବା। ଛୋଟରୁ ଛୋଟ, ବଡ଼ରୁ ବଡ଼ ପ୍ରଜାତିର, ସବୁ ପ୍ରଜାତିର ଇଆଡ଼େ ଆପଣଙ୍କୁ ମିଳିଯିବା। ଖାଲି ଆପଣମାନେ ଆସିକି ନେବାର କଥା, ଯାହା ବି ନେବା ଚାହୁଁଛନ୍, ଭଲ ପ୍ରାଇସ୍ ମଧ୍ୟ ଇଆଡ଼େ ଆପଣଙ୍କୁ ମିଳିଯିବା। କେନ୍ ଗାଁ ଆଇଛ?
ମାନପୁର।
ମାନପୁର। କେତେଟା ଆଣିଛ?
ସାତଟା।
ସାତଟା। ରେଟ୍ କେନ୍ତା କହିଛ? ରେଟ୍ କେନ୍ତା କହିଛ, ରେଟ୍?
ରେଟ୍ 7000, 8000 ଅଛି।
ଓହୋ। ସବୁ ବଜାରକେ ଆସ କି ପହଲା ଆଇଛ ଏଇଟା?
ନାଇଁ, ବଜାରକେ ଆସେ।
ଓହୋ। ସେଲ୍ ଫେଲ୍ ଭଲ୍ ହେସି? ଓହୋ। କେନ୍ କେନ୍ଟା ଆଣିକି?
ହେଁ?
ଇଟା ଆଜ୍ଞା।
ମାନେ।
ତ ଦର୍ଶକ ବନ୍ଧୁମାନେ, ଆଜକା ଆପଣମାନେ ଦେଖିଲେ ଯେନ୍ଟାକି ଜାରିଙ୍ଗ ବଜାରର ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଆମେ ଆପଣଙ୍କ ଲାଗି ବନେଇଛୁ, ଯେନ୍ଟାକି ଆମେ କିଛି ନୂଆ ତରିକାରେ ବନେଇଛୁ। ବାକି ଭିଡ଼ିଓ ମାନେ ଆମେ ଇଣ୍ଟରଭ୍ୟୁ ନେଇନୁ, ବାକି ଆଜକା ଆମେ ଇଣ୍ଟରଭ୍ୟୁ ନେଇଛୁ ଚାଷୀ ଭାଇମାନଙ୍କ ଠାରୁ। ତ ନିଶ୍ଚିତ ଭାବରେ ଟିକେ ଅଲଗା ଲାଗିଥିବା, ଭଲ ଲାଗିଥିବା। ତ ଆପଣମାନେ କମେଣ୍ଟ କରିକି ବତାବେ। ରହିଲୁ, ନମସ୍କାର।